ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ଯଦି ଟିଚର୍ସ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।
ହ୍ୟାଲୋ ଟିଚର ଫ୍ରେଣ୍ଡସ୍, ଆସନ୍ତୁ ଆଲୋଚନା କରିବା ଏଇ ଭିଡ଼ିଓଟିରେ declaration as level V regular teacher। ଯେତେବେଳେ କୌଣସି ବନ୍ଧୁ ପ୍ରଥମେ ଶିକ୍ଷା ସହାୟକ ଭାବରେ ଆପଏଣ୍ଟମେଣ୍ଟ ପାଆନ୍ତି, ଶିକ୍ଷା ସହାୟକର 3 ବର୍ଷ ଯେତେବେଳେ କମ୍ପ୍ଲିଟ୍ ହେଇଯାଏ ସକ୍ସେସଫୁଲି, ପୁନଶ୍ଚ ସେମାନେ ଜୁନିୟର ଟିଚର ଭାବରେ ପ୍ରମୋସନ୍ ପାଆନ୍ତି ଏବଂ ଜୁନିୟର ଟିଚର ହେଲା ପରେ ପୁଣି 3 ବର୍ଷ ଯେତେବେଳେ ଆପଣ କଣ୍ଟିନ୍ୟୁଅସଲି ସର୍ଭିସ୍ ଦିଅନ୍ତି, ତାପରେ ଆପଣଙ୍କର ଡିକ୍ଲାରେସନ୍ ହୋଇଥାଏ ଲେବୁଲ୍ ଭି ରେଗୁଲାର ଟିଚର ଭାବରେ, ଯେତେବେଳେ କି ଆପଣ ପରମାନେଣ୍ଟ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଭାବରେ ପରିଣତ ହୁଅନ୍ତି। ତାହେଲେ ଏଇ declaration as level V regular teacher କିପରି ହେବେ ଆପଣ, ସେ ବିଷୟରେ ଅନେକ ବନ୍ଧୁ ଜାଣିନଥାନ୍ତି। ତେଣୁ କ'ଣ କ'ଣ ଡକୁମେଣ୍ଟସ୍ ଦରକାର, କିପରି ଆପଣ ଅଫିସକି ଦେବେ, ଆପଣ ସଂଘ ମାଧ୍ୟମରେ ଦିଅନ୍ତୁ କିମ୍ବା ପର୍ସନାଲ ଦିଅନ୍ତୁ, କିପରି ଆପଣ ଦେବେ, ଏ ଭିଡ଼ିଓଟିରେ ମୁଁ ସମ୍ପୂର୍ଣ୍ଣ ଆପଣଙ୍କୁ ଭଲରେ ବର୍ଣ୍ଣନା କରିଛି। ଆପଣ ଏହାକୁ ବୁଝନ୍ତୁ ଏବଂ ନିହାତି ଭାବରେ ମନେ ରଖନ୍ତୁ। ଆପଣ ମନେ ରଖିବା ସହିତ ଯେଉଁ ବନ୍ଧୁମାନେ ରେଗୁଲାର ହେବେ, ମନେକର 2015 ପିଲା ବର୍ତ୍ତମାନ ରେଗୁଲାର ହେବେ, ସେମାନଙ୍କୁ ମଧ୍ୟ କୁହନ୍ତୁ ଏ ଭିଡ଼ିଓଟି ଦେଖିବେ, ଯାହାଫଳରେ ସେମାନଙ୍କୁ ଆଉ ପ୍ରୋବ୍ଲେମ୍ ହେବନି। କାରଣ ଏମିତି ଅନେକ ଥର ହୁଏ, ଯେତେ ଏଥର ଦେଲେ ମଧ୍ୟ କିଛି ଡକୁମେଣ୍ଟ ରହିଯାଇଥାଏ ପିଲାଙ୍କର ଲ୍ୟାକୁନା, ଯେଉଁ ଡକୁମେଣ୍ଟଟା ଠିକ୍ ଭରା ହେଇନଥାଏ, ଠିକ୍ ଭରା ନ ହେବା ଯୋଗୁଁ ସେମାନଙ୍କର ରେଗୁଲାର ପାଇଁ ବିଳମ୍ବ ହୋଇଥାଏ। ତେଣୁ ଡକୁମେଣ୍ଟ ଗୁଡ଼ିକ ନିହାତି ଭାବରେ ଭଲ ଭାବରେ ଜାଣିବା ଦରକାର, ଡକୁମେଣ୍ଟ କ'ଣ କ'ଣ ଦରକାର ଆଉ ଡକୁମେଣ୍ଟ ଗୁଡ଼ିକ କିପରି ଆପଣ ଫିଲ୍ଅପ୍ କରିବେ ତାହା ମଧ୍ୟ ଜାଣିବା ଦରକାର। ଏଇ ଭିଡ଼ିଓଟିରେ ମୁଁ ଭଲ ଭାବରେ ବୁଝେଇଛି, ଆପଣମାନେ ଦେଖନ୍ତୁ। ତାହେଲେ ପ୍ରଥମେ ହେଲା work description to be declared level V regular teacher। ତେଣୁ ରେଗୁଲାର ଟିଚର ପାଇଁ କିପରି ଆପଣ କ'ଣ କରିବେ, ୱାର୍କ ଡେସ୍କ୍ରିପସନ୍ ସେଟା। ଡକୁମେଣ୍ଟସ୍ ରିକ୍ୱାର୍ଡ଼ ଦେଖନ୍ତୁ କ'ଣ ଅଛି। Four sets of following self signed attested documents are required। ତେଣୁ ସେଲ୍ଫ ନିଜେ ଦସ୍ତଖତ କରିଥିବା, ଆଟେଷ୍ଟେସନ୍ ଆମେ ଯାହାକୁ କହୁଛେ, ନିଜେ ଆଟେଷ୍ଟେଡ୍ କରିଥିବେ। ତଳେ ଯେଉଁଗୁଡ଼ିକ ଲେଖା ହେଇଛି ତାର ଚାରି କପି ବା ଚାରି ସେଟ୍ କପି ଆପଣ ଡିପୋଜିଟ୍ କରିବା ଦରକାର। କ'ଣ କ'ଣ? ପ୍ରଥମେ ହେଉଛି ଫିଲ୍ଡ ଅଫ୍ ମିସାଲେନିୟସ୍ ସାର୍ଟିଫିକେଟ୍ ବା ତାକୁ କୁହନ୍ତି ପରଫର୍ମାନ୍ସ ରିପୋର୍ଟ ବା ପରଫର୍ମାନ୍ସ ସାର୍ଟିଫିକେଟ୍, ଯେଉଁଟାକି ଫିଲ୍ଡ ଅଫ୍ ମିସାଲେନିୟସ୍। ଏଇଟା ଆପଣଙ୍କର ଯେତେବେଳେ ପ୍ରଥମେ ଅର୍ଡ଼ର ବାହାରେ, ଆପଣ ଡିପିସିରୁ ବାହାରେ ବା ପ୍ରଥମେ ମାସ୍ ଏଜୁକେସନରୁ ବାହାରିବ, ସେକ୍ରେଟାରୀଙ୍କ ଠାରୁ ବାହାରିବ ଡାଇରେକ୍ଟରଙ୍କୁ, ଡାଇରେକ୍ଟର ପୁଣି ଚିଠି ଲେଖିବେ କେଉଁଠିକି ନା ଆପଣଙ୍କର ଡିପିସିଙ୍କୁ ପାଠ ଲେଖିବେ, ଡିପିସି ପୁଣି ବ୍ଲକ ବିଓଙ୍କୁ ଲେଖିବେ ଯେ regularisation of any teacher। ଯେତେବେଳେ କୌଣସି ଟିଚରମାନଙ୍କର ରେଗୁଲାରେସନ୍ ସମୟ ଆସିଯାଏ, 6 ବର୍ଷ ହେଇଯାଏ, ସେତେବେଳେ ଚିଠିଟି ଆସେ। ତାହେଲେ ସେଇ ଚିଠି ସହିତ ମଧ୍ୟ ହେଡ଼ମାଷ୍ଟର ପରଫର୍ମାନ୍ସର ଯେଉଁ ଅବିକଳ ନକଲ ବା ଫର୍ମାଟଟା ଆସିଥାଏ। ତେଣୁ ସେ ଫର୍ମାଟଟା ଆପଣ ନିହାତି ଭାବରେ କଲେକ୍ସନ୍ କରିବେ ବା that format is very much important, ଯେଉଁଟାକି ହେଡ଼ମାଷ୍ଟର୍ସ ପରଫର୍ମାନ୍ସ ରିପୋର୍ଟ ବା ସରି ପରଫର୍ମାନ୍ସ ରିପୋର୍ଟ ଆପଣଙ୍କର ଥାଏ। ତାପରେ ଆଉ ଗୋଟେ ହେଉଛି, ତାକୁ ଆମେ ମିସାଲେନିୟସ୍ ସାର୍ଟିଫିକେଟ୍ କହୁଛେ। ସେଟା ଏଠି ମଧ୍ୟ ମିଳେ, କେଉଁଠି ଆପଣ ଜେରକ୍ସ ଦୋକାନ ଯେଉଁଠି ଥିବ ସେଠି ମଧ୍ୟ ମିଳେ, ନହେଲେ ଅଫିସରେ ମିଳେ। ତାପରେ absent statement of last 3 years। ତେଣୁ 3 ବର୍ଷ ଯେହେତୁ ଆପଣ ଜୁନିୟର ଟିଚରରେ ଖଟିଛନ୍ତି, ସେ ଲାଷ୍ଟ 3 ଇୟର୍ସର ଆବସେଣ୍ଟ ଷ୍ଟେଟମେଣ୍ଟ ମଧ୍ୟ କିପରି ଭରାଯିବ ତାହା ମଧ୍ୟ ଗୋଟେ ଫର୍ମାଟ୍ ଅଫିସରେ ମିଳେ କିମ୍ବା ଯେଉଁ ଅର୍ଡ଼ର ବାହାରିଥାଏ ତା ସହିତ ମଧ୍ୟ ସଂଲଗ୍ନ ଥାଏ। ତେଣୁ this two things are most important। ଆପଣ କିପରି ଭରିବେ ତାହା ମୁଁ ଆପଣଙ୍କୁ ଧୀରେ ଧୀରେ ବୁଝାଉଛି। ସେ ଫର୍ମାଟ୍ ମଧ୍ୟ ଦେଖୁଛି, ଆପଣ ତା ଭଲରେ ଦେଖନ୍ତୁ। ତାପରେ ଆସିଲା ଫରୱାର୍ଡ଼ିଂ ଲେଟର୍ ଫ୍ରମ୍ ହେଡ଼ମାଷ୍ଟର। ଆପଣ ଯେତେବେଳେ ଦେବେ ଫରୱାର୍ଡ଼ିଂ ଲେଟର୍ ଗୋଟେ ହେଡ଼ମାଷ୍ଟର, ଯାହା ବି ଦେବେ ଆପଣ ହେଡ଼ମାଷ୍ଟର ଗୋଟେ ଫରୱାର୍ଡ଼ିଂ ଲେଟର୍ ଦେବେ। ତାପରେ ତା ସାଥିରେ ଆଉ କ'ଣ ଦେବେ ନା ଆପଏଣ୍ଟମେଣ୍ଟ ଅର୍ଡ଼ର। ଆପଣ ଯେତେବେଳେ ପ୍ରଥମେ ଆପଏଣ୍ଟମେଣ୍ଟ ଅର୍ଡ଼ର ପାଇଥିଲେ ଶିକ୍ଷା ସେଇଟା ଦେବେ। ମୁଭମେଣ୍ଟ ଅର୍ଡ଼ର ବିଓ ଯେତେବେଳେ ଆପଣ କଲେକ୍ଟରଙ୍କ ଠାରୁ ପାଇଥିବେ ଆପଏଣ୍ଟମେଣ୍ଟ ଅର୍ଡ଼ର ଶିକ୍ଷା ସମୟରେ, ପୁଣି ସେଇଟା କ'ଣ ମୁଭମେଣ୍ଟ ଅର୍ଡ଼ର ବିଓ ଆପଣ ଆସି ବ୍ଲକରେ ଜଏନ୍ କରିଥିବେ। ବ୍ଲକ ଜଏନ୍ କଲା ପରେ ପୁଣି ବ୍ଲକ ଆପଣ ଗୋଟେ ମୁଭମେଣ୍ଟ ଅର୍ଡ଼ର ବା ଯେକୌଣସି ଯେଉଁ ସ୍କୁଲରେ ଆପଣ ଆପଏଣ୍ଟମେଣ୍ଟ ହେଇଥିବ ସେଠିକି ପଠାଇଥିବେ ସି ଅର୍ଡ଼ରଟି। Xerox copies of all certificates। ଆପଣ ଯେତେ ସାର୍ଟିଫିକେଟ୍ ତାର ଜେରକ୍ସ କପି। କ'ଣ କ'ଣ ସାର୍ଟିଫିକେଟ୍ ଦେଖନ୍ତୁ, ଆଲୋଚନା ଆମେ କରିବା କ'ଣ କ'ଣ ସାର୍ଟିଫିକେଟ୍ ସବୁ ଆପଣ ଦରକାର। ଗୋଟିଏ ହେଲା academic certificates and marksheets, matriculation certificate and marksheet, plus certificate and marksheet, graduation certificate and marksheet। ଯଦି ଆପଣ ପିଜି କରିଥିବେ, ପିଜି ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଆପଣ ଦରକାର। ତେଣୁ ପ୍ରତି 10th ଠାରୁ ଆରମ୍ଭ କରି ସବୁ କ୍ଲାସ୍ରେ ଆପଣଙ୍କର ମାର୍କସିଟ୍ ପ୍ଲସ୍ ସାର୍ଟିଫିକେଟ୍ ଆପଣଙ୍କୁ ଦେବାକୁ ପଡ଼ିବ xerox copy। Next, professional certificate, CT and marksheet of BEd certificate and marksheet, ଅର୍ଥାৎ ସିଟିର ମାର୍କସିଟ୍ ସାର୍ଟିଫିକେଟ୍ ହେଇପାରେ। ଯଦି ବିଇଡ଼ି କରିଛନ୍ତି, ବିଇଡ଼ିର ମାର୍କସିଟ୍ ସାର୍ଟିଫିକେଟ୍ ଆପଣ ମଧ୍ୟ ଦେବେ। ତେଣୁ ପ୍ରଫେସନାଲ ମଧ୍ୟ ଆପଣଙ୍କୁ ଡିପୋଜିଟ୍ କରିବାକୁ ପଡ଼ିବ xerox copy, but it should be self attested, ଅର୍ଥାৎ ଆପଣ ସାଇନ୍ ହେବା ଦରକାର, ନଚେତ୍ ତାହା ମଧ୍ୟ ଗ୍ରହଣୀୟ ହେବ ନାହିଁ। ବେଳେବେଳେ ବହୁତ ବନ୍ଧୁ ଭୁଲିଯାଆନ୍ତି, ସାର୍ଟି ଜେରକ୍ସ ଦେଇଥିବେ କିନ୍ତୁ ତାକୁ ଆଉ ଇଏ କରିନଥିବେ, ସିଗ୍ନେଚର କରିନଥିବେ, so that is invalid। ଏଇଟା ଆପଣ ନିହାତି ଭାବରେ ମନେ ରଖନ୍ତୁ। ତାପରେ other certificates, OTET certificate, marksheet।
Or OSSTET certificate and marksheet. ତେଣୁ ଯଦି ଆପଣ OTET clear କରିଥିବେ, ତାର ସାର୍ଟିଫିକେଟ୍, ମାର୍କସିଟ୍ ଆପଣଙ୍କୁ ଦେବାକୁ ବାଧ୍ୟ ଏବଂ OSSTET certificate clear କରିଥିବେ, ତାହେଲେ ତାର ସାର୍ଟିଫିକେଟ୍ ଓ ମାର୍କସିଟ୍ ଆପଣଙ୍କୁ ଦେବାକୁ ବାଧ୍ୟ। ତାପରେ କାଷ୍ଟ ସାର୍ଟିଫିକେଟ୍ is essential. ଯଦି ଆପଣଙ୍କର କାଷ୍ଟ ଯାହା ଅଛି, OBC ଥାଉ ବା SEBC ଥାଉ ବା ଆପଣ SC ST ଥାଆନ୍ତୁ ବା ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଯଦି ଥାଆନ୍ତୁ, ତାହା ମଧ୍ୟ ସାର୍ଟିଫିକେଟ୍ ଆପଣଙ୍କୁ ଡିପୋଜିଟ୍ କରିବାକୁ ପଡ଼ିବ। ତେଣୁ କୌଣସି ସାର୍ଟିଫିକେଟ୍ ଆପଣ ଛାଡ଼ି ପାରିବେ ନାହିଁ ଏବଂ ସବୁ ସାର୍ଟିଫିକେଟ୍ ଜେରକ୍ସ କପି ଉପରେ ଆପଣ ସିଗ୍ନେଚର୍ କରିବେ। These are the most important things. ଆପଣ ଦେଖନ୍ତୁ, ଆଉ ଗୋଟେ କଥା, ଏଥିରେ ଯେଉଁ ରେଗୁଲେସନ୍ ଅର୍ଡ଼ରଟି ଆପଣଙ୍କ ବିଓଙ୍କ ପାଖକୁ ଆସିଥିବ, ସେ ରେଗୁଲେସନ୍ ଅର୍ଡ଼ରଟି ମଧ୍ୟ ଆପଣ ଆଟାଚ୍ କରିବେ। ଯଦି ଆପଣ ଆଟାଚ୍ ନ କରନ୍ତି, ସଂଘ ମାଧ୍ୟମରେ ଏକାଥରେ ଅନେକ ଟିଚରମାନଙ୍କ ବନ୍ଧୁମାନଙ୍କର ଦିଆଯାଇଥାଏ, ଏକାଧିକ ଦେଇଥାଏ, ତାହେଲେ ଗୋଟିଏ ମଧ୍ୟ ସେ ଅର୍ଡ଼ରଟି ତା ସାଥିରେ ଆସାଇନ୍ କଲେ ହେବ ବା ଜଏଣ୍ଟ କଲେ ହେବ। ତାପରେ କ'ଣ ହେଲା? To whom and how to apply. ଆପଣ କାହାକୁ ଆପ୍ଲାଏ କରିବେ ଏବଂ କିପରି ଆପ୍ଲାଏ କରିବେ? At first, collect the xerox copy of miscellaneous certificate from office of the BEO. ଯେଉଁ ମିସାଲେନିୟସ୍ ସାର୍ଟିଫିକେଟ୍ ଆପଣଙ୍କୁ କହିଲି ବା ପରଫର୍ମାନ୍ସ ସାର୍ଟିଫିକେଟ୍ ଅଫ୍ ଆପଣଙ୍କର ଯେଉଁ ବନ୍ଧୁଙ୍କର ହେବାର ଗଲେ, ପରଫର୍ମାନ୍ସ ସାର୍ଟିଫିକେଟ୍ ତାଙ୍କର କାହାଠୁ ଆଣିବେ ଆପଣ? ହେଡ଼ମାଷ୍ଟର ତାକୁ ମିସାଲେନିୟସ୍ ସାର୍ଟିଫିକେଟ୍। ଦେଖନ୍ତୁ, ସାର୍ଟିଫିକେଟ୍ଟା କେମିତି ଆପଣ ଆଣିବେ, ଠିକ୍ ଅଛି? Or from any xerox shop where it is available. ଯେଉଁ ମୁଁ କହିଲି ମିସାଲେନିୟସ୍ ସାର୍ଟିଫିକେଟ୍, ଆପଣ ଜେରକ୍ସ ଦୋକାନ ଆଣିପାରନ୍ତି କିମ୍ବା ଆପଣ ଅଫିସରୁ ଆଣିପାରନ୍ତି କିମ୍ବା ତାହା ଯେଉଁ ଅର୍ଡ଼ର ବାହାରିଥିବ, ସେ ଅର୍ଡ଼ରରେ ମଧ୍ୟ, ରେଗୁଲାରାଇଜେସନ୍ ଅର୍ଡ଼ରରେ ତା ସାଥିରେ ଆଟାଚ୍ ହେଇଥାଏ, ତାହା ଆପଣ କଲେକ୍ସନ୍ କରିବେ। Then fill it with statement that you have not taken any excess leave since last 3 years and your service during this period is satisfactory. After filling up, get it signed from headmaster and chairman of the SMC with respective seals. ଏଇ ଯେଉଁ ପରଫର୍ମାନ୍ସ ସାର୍ଟିଫିକେଟ୍ ଆପଣ ଆଣିବେ ବା ମିସାଲେନିୟସ୍ ସାର୍ଟିଫିକେଟ୍ ଆପଣ ଆଣିବେ, ସେଥିରେ ନିହାତି ଭାବରେ ସବୁ କିଛି ଭରି ଆପଣ ଲେଖିବେ ଯେ ଆପଣ କୌଣସି ଅନଅଥରାଇଜ୍ ଲିଭ୍ ନେଇନାହାନ୍ତି ଏବଂ 3 ବର୍ଷ କଣ୍ଟିନ୍ୟୁ ସର୍ଭିସ୍ କରିଛନ୍ତି। ସେଥିରେ ଉଭୟ ହେଡ଼ମାଷ୍ଟରଙ୍କର ଏବଂ SMC ଚେୟାରମ୍ୟାନଙ୍କର ସିଗ୍ନେଚର ଏବଂ ସିଲ୍ ଦରକାର। ବୁଝିପାରିଲେ? This is mandatory and this is the most important things. ତାପରେ get absent statement of last 3 years from headmaster with seal and signature. ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ। 3 ବର୍ଷର ଯେଉଁ ଆବସେଣ୍ଟ ଷ୍ଟେଟମେଣ୍ଟ ଆପଣ ହେଡ଼ମାଷ୍ଟରଠୁ ଆଣିବେ, ସେଇଟା ମଧ୍ୟ ସିଲ୍ ୱିଥ୍ ସିଗ୍ନେଚର ଆଣିବେ। ତାପରେ write an application to the block officer mentioning through as proper channel and subject as request to declare level V regular teacher and submit the application all with all the above four sets of documents to your headmaster. ତେଣୁ ଆପଣ କ'ଣ କରିବେ? ଇଏ ସବୁ ଜାଗା ଡାଟା କଲେକ୍ସନ୍ କରିସାରିଲା ବା ସାର୍ଟିଫିକେଟ୍ସ କଲେକ୍ସନ୍ କରିସାରିଲା ପରେ ବା ଯୋଗାଡ଼ କରିସାରିଲା ପରେ, ଠିକ୍ କରିସାରିଲା ପରେ ଆପଣ ଆପ୍ଲିକେସନ୍ ଲେଖିବେ to the BEO through proper channel, ମାନେ ହେଡ଼ମାଷ୍ଟର ଆପଣ ଚିଠିକି ଫରୱାର୍ଡ଼ କରିବେ। ବୁଝିପାରିଲେ? ଯଦି ହେଡ଼ମାଷ୍ଟର ଫରୱାର୍ଡ଼ କରିବେ, ହେଡ଼ମାଷ୍ଟର ଅଫିସରେ ମଧ୍ୟ ଆପଣଙ୍କ ଆପ୍ଲିକେସନ୍ ସହିତ ସବୁ ଜେରକ୍ସ କପି ଗୋଟେ ଗୋଟେ ରଖିବେ, ଗୋଟେ ସେଟ୍ ରଖିବେ, ଚିଠି ନମ୍ବର ପକାଇବେ, ଫରୱାର୍ଡ଼ିଂ କରିବେ କେଉଁଠିକି ନା ବିଓ ଅଫିସକି ଆପଣ ଫରୱାର୍ଡ଼ କରିବେ। ବୁଝିପାରିଲେ? The headmaster forwards your application with three sets of documents to the block office, keeping one set of document for his record, office record. ତେଣୁ ହେଡ଼ମାଷ୍ଟର କ'ଣ କରିବେ? ତିନି ସେଟ୍ ପଠାଇଦେବେ ୱିଥ୍ ଆପ୍ଲିକେସନ୍ ଆପଣଙ୍କର ଏବଂ ଗୋଟେ ସେଟ୍ ଅଫିସରେ ରଖିବେ as proof. The block office sends it after verification to the office DPC from where the declaration order is published. ତେଣୁ ବିଓ ସାର୍, ବିଓଙ୍କ ଅଫିସରେ କ'ଣ ହେବ ନା ଏହା ଭଲ ଭାବରେ ତାର ଭେରିଫିକେସନ୍ ହେବ, ଆପଣ ସବୁ ଠିକ୍ ଦେଇଛନ୍ତି ନା ଭୁଲ ଦେଇଛନ୍ତି, ସାର୍ଟିଫିକେଟ୍ ଠିକ୍ ଅଛି ନା ଭୁଲ, ସେଗୁଡ଼ା ସବୁ ଭେରିଫିକେସନ୍ ହେବ। ଭେରିଫିକେସନ୍ ଆସିଲା ପରେ ପୁଣି ବିଓ ସାର୍ କ'ଣ କରିବେ, ବିଓ ଆପଣଙ୍କର କ'ଣ କରିବେ, ରେସ୍ପେକ୍ଟିଭ୍ ବିଓ କ'ଣ କରିବେ, ଗୋଟିଏ ପ୍ରପୋଜାଲ୍ ଦେବେ ଡିପିସିକୁ, ୟାଙ୍କର ରେଗୁଲାରାଇଜେସନ୍ କରାଯାଉ, ଲେବୁଲ୍ ବି ଟିଚର୍ ଭାବରେ ରେଗୁଲାରାଇଜେସନ୍ କରାଯାଉ। ଆପଣମାନେ ବୁଝିପାରିଲେ? ତେଣୁ ଇଏ ସବୁ ଯେଉଁ କଥା ଗୁଡ଼ିକ ରହୁଛି, ଏଥିରେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ଗୁଡ଼ିକ ଆପଣଙ୍କୁ ଡକୁମେଣ୍ଟ ଗୁଡ଼ିକ କଲେକ୍ସନ୍ କରିବା, that is the most important thing. ଆପଣ ଡକୁମେଣ୍ଟ କଲେକ୍ସନ୍ ଠିକ୍ ଅଛି, ତାହେଲେ ଆପଣଙ୍କର କିଛି ଅସୁବିଧା ନାହିଁ ବା ଡକୁମେଣ୍ଟ ଯଦି ଭଲ ଭାବରେ ଫିଲ୍ କରିଛନ୍ତି ଆପଣ, ତାହେଲେ ମଧ୍ୟ କିଛି ଅସୁବିଧା ନାହିଁ। ତେଣୁ ଏ କଥାଟା ଆପଣ ନିହାତି ମନେ ରଖନ୍ତୁ। ତାହେଲେ ବର୍ତ୍ତମାନ ଆମେ ଦେଖିବା ସେ ପରଫର୍ମାନ୍ସ ରିପୋର୍ଟ କେମିତି, ମିସେଲେନିୟସ୍ ସାର୍ଟିଫିକେଟ୍ କେମିତିକା ବା ପରଫର୍ମାନ୍ସ ସାର୍ଟିଫିକେଟ୍ ଆଉ ଯେଉଁ ଆବସେଣ୍ଟ ଷ୍ଟେଟମେଣ୍ଟ କେମିତି ଜାଣିବା, ସେ ଦୁଇଟା ଆପଣ ନିହାତି ଭାବରେ ଜାଣନ୍ତୁ ଏବଂ ମନେ ରଖନ୍ତୁ, ଯାହାଫଳରେ କି ଆପଣଙ୍କୁ ଆଉ ଭରିବାକୁ ଅସୁବିଧା ହେବ ନାହିଁ। କାରଣ ଏହା ସମସ୍ତଙ୍କ ବନ୍ଧୁଙ୍କ ଜୀବନରେ ଆସିବ, ଯେଉଁମାନେ ସିଏ ଟିଚର୍ ଚାକିରି ଜଏନ୍ ବର୍ତ୍ତମାନ କରୁଛନ୍ତି। ଆଫ୍ଟର 6 ଇୟର୍ସ ପ୍ରଥମେ ଯେତେବେଳେ ସେ SS join କରୁଛନ୍ତି, ପୁଣି ଜୁନିୟର ଟିଚର୍, ତାପରେ ରେଗୁଲାର ନିଶ୍ଚୟ ଦିନେ ନା ଦିନେ ହେବେ। ତେଣୁ ରେଗୁଲାର ହେବା ସମୟରେ ଏଗୁଡ଼ିକ ନିହାତି ଭାବରେ ଦରକାର। ତାହେଲେ ଆସନ୍ତୁ ଆଲୋଚନା କରିବା କେମିତି ଆପଣ ପରଫର୍ମାନ୍ସ ରିପୋର୍ଟ ଭରିବେ, ସାର୍ଟିଫିକେଟ୍ ଭରିବେ ଏବଂ ଯେଉଁ ଆବସେଣ୍ଟ ଷ୍ଟେଟମେଣ୍ଟ ମଧ୍ୟ କେମିତି ଭରିବେ। ଠିକ୍ ଅଛି। ଦେଖନ୍ତୁ, ପରଫର୍ମାନ୍ସ ସାର୍ଟିଫିକେଟ୍ ଲେଖା ହେଇଛି office of the headmaster, school ନାଁ ଆପଣ ଏଠି ଲେଖିବେ, ନେମ୍ ଅଫ୍ the block ଲେଖା ହେବ, letter number, date, headmaster letter number, date ପକାଇବ। Performance certificate issued by the headmaster, office of the headmaster. ଏଇ ରହିବ ପାରାଫର୍ନାଲିଆ ବା ପ୍ରୋଫର୍ମା। କ'ଣ ଲେଖା ହେଇଛି ଆପଣ ପଢ଼ନ୍ତୁ ଟିକେ ଭଲ ଭାବରେ, ମୁଁ ଧ୍ୟାନ ଦିଅନ୍ତୁ। Certified that Shri Shrimati vide order number ଏତେ, ଡେଟ୍ ଏତେ of the collector cum chief Executive Officer, ଜିଲ୍ଲା ପରିଷଦ ପୁରୀ, ଜଏଣ୍ଟ ଶିକ୍ଷା, ଏଇଟା ପୁରୀ ଜିଲ୍ଲାର ଅଛି। ସେ ଜଏଣ୍ଟ ଶିକ୍ଷା ଅନ୍ ଡେ ଡ୍ୟାସ୍ ଏତେ। ତେଣୁ କେତେ ତାରିଖରେ ଏବଂ କେଉଁ ଅର୍ଡ଼ର ନମ୍ବରରେ ଆପଣ ଜଏନ୍ ଶିକ୍ଷା ଭାବରେ, ସ୍କୁଲ ଅଣ୍ଡର ଡ୍ୟାସ୍ ବ୍ଲକ୍ ହେଲା, ଆଟ୍ ଡ୍ୟାସ୍ ସ୍କୁଲ, କେଉଁ ସ୍କୁଲ ଆପଣ ସ୍କୁଲ ନେବେ, ଅଣ୍ଡର ଡ୍ୟାସ୍ ଯେଉଁ ବ୍ଲକ୍ ଆପଣଙ୍କର ଥିବ। After completion of 3 years of continuous and satisfactory service, he was appointed as junior teacher vide order number. ପୁଣି ଆପଣ ଜୁନିୟର ଟିଚର କେଉଁ ଅର୍ଡ଼ର ନମ୍ବରରେ, କେଉଁ ଡେଟ୍ରେ ହେଇଥିଲେ, of the DPC RTSS Puri. Now he is working as junior teacher at dash school, school ନାଁ ଆପଣ ଲେଖା, ୱିଥ୍ ଏଫେକ୍ଟ ଫ୍ରମ୍ ଡେଟ୍, କେଉଁ ଦିନରୁ ଆପଣ ଜୁନିୟର ଟିଚର କାମ କରୁଛନ୍ତି, and has been rendering service up to date, ଯେଉଁଦିନ ଆପଣ ଦେଉଛନ୍ତି ସେଇଦିନ ଲେଖିବେ, except that he has completed 6 years of service as ଶିକ୍ଷା, including 3 years of service as junior teacher as on ଏତେ। ବୁଝିପାରିଲେ? ତେଣୁ ପୁରା ଡିଟେଲ୍ ଆପଣ ଲେଖିଥିଲେ। Junior teachers 3 year service କେଉଁ ଦିନ କମ୍ପ୍ଲିଟ୍ କଲେ, ସେଦିନ ମଧ୍ୟ ଡେଟ୍ ମେନସନ୍ ହେବ। ତ ଯେଉଁଦିନ ଡେଟ୍ ମେନସନ୍ ହେଲା, ତା ପରଦିନ ଆପଣଙ୍କର ରେଗୁଲାର ଟିଚର ହେବେ। He or she has pass CT, DLD, DEd specialization, B.Ed, B.Ed specialization on dash on regular private mode and qualified the Odisha Teacher Eligibility Test OTET examination paper 1 or 2 on date ଏତେ। ଏ କଥା ମଧ୍ୟ you have to mention, headmaster has to mention. ଆପଣ ଯେଉଁ କ୍ୱାଲିଫିକେସନ୍ ପ୍ରଫେସନାଲ୍ କରିଛନ୍ତି, ସେଇଟା ଡିଷ୍ଟାନ୍ସ ମୋଡ଼ରେ କରିଛନ୍ତି କି ରେଗୁଲାର ପ୍ରାଇଭେଟ୍ ମୋଡ଼ରେ କରିଛନ୍ତି ତାକୁ, ଏବଂ କେଉଁ ଦିନ କମ୍ପ୍ଲିଟ୍ ହେଇଛି, OTET ଆପଣ କେଉଁ ଦିନ କମ୍ପ୍ଲିଟ୍ ବା OSSTET କେଉଁ ଦିନ କମ୍ପ୍ଲିଟ୍ କରିଛନ୍ତି, ତାହା ମଧ୍ୟ ଆପଣ ମେନସନ୍ କରିବାକୁ ବାଧ୍ୟ। ତାପରେ ପୁଣି ଲେଖା ହେଇଛି କ'ଣ? He or she has ensured 90% attendance of children in all classes and also reduced drop out of the children up to 10%, below 10%. ତାପରେ he has ensured minimum level of learning for the students as prescribed by the competent authority. He sincere and regular of his duty of performance teaching in satisfactory. ବୁଝିପାରିଲେ? ତେଣୁ ଏଗୁଡ଼ା ମଧ୍ୟ ଲେଖା ହେଇଛି। ଏଥିରେ କ'ଣ ହେବ ନା ଦସ୍ତଖତ ଦେଖନ୍ତୁ କାହାର କାହାର। ପ୍ରଥମେ signature of the headmaster with seal, signature SMC chairman with seal. ଏ ଦୁଇଟା କରିସାରିଲା ପରେ ଆପଣ ପଠାଇବେ। ସେଠି କ'ଣ? Signature the ABO cum CRC BRCC with seal. ତାପରେ କାଉଣ୍ଟରସାଇନ୍ ବ୍ଲକ୍ ଅଫିସର। ଇଏ ତିନି ଦସ୍ତଖତ ମାରିସାରିଲା ପରେ ତାପରେ କିଏ କରିବେ? BO signature କରିବେ। Then this is the most important certificate which you have to get for the regularization as level V teacher. ଆପଣ ରେଗୁଲାର ହେବାକୁ ହେଲେ ଏଇଟା ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ସାର୍ଟିଫିକେଟ୍ ଭାବିବେ ଏବଂ ଏହାଟାକୁ ଭଲ ଭାବରେ ପୁରା ଭରିବେ। ଆପଣ ଚିଠି ସବୁ ନମ୍ବର କାଢ଼ିବେ, ଯେଉଁ ଆମେ କହିଥିଲେ ଆଗରୁ, ଯେଉଁ ସାର୍ଟିଫିକେଟ୍ ତା ଭିତରେ ଦରକାର। କାହିଁକିନା ଅର୍ଡ଼ର ନମ୍ବର ମୁଁ କହିଲି, ଆପଏଣ୍ଟମେଣ୍ଟ ଅର୍ଡ଼ର ଦରକାର, ପୁଣି ମୁଭମେଣ୍ଟ ଅର୍ଡ଼ର ଦରକାର, ସବୁ ଜାଗାରେ ଲେଖା ହେଇଛି, ସେଗୁଡ଼ା ଆପଣ ଲେଖିବେ। ପୁଣି କେଉଁ ଦିନ ଆପଣ 3 ବର୍ଷ ଜୁନିୟର ଟିଚର କେଉଁ ଦିନ ପାଇଲେ, ସେଦିନ ସେ ଡେଟ୍ ବି ମେନସନ୍ କରିବେ। କେଉଁ ସ୍କୁଲରେ ପାଇଲେ ସେଠି ମେନସନ୍ କରିବେ। ତା ଜୁନିୟର ଯେଉଁ 3 ବର୍ଷ କାମ କଲେ, କେଉଁଠି କାମ କଲେ, ପୁଣି କେଉଁ ଦିନ 6 ବର୍ଷ ପୁରି ଯାଉ, ସେ ଡେଟ୍ଟା ମେନସନ୍ କରିବେ। ତେଣୁ ସେ ଯେଉଁଦିନ ଡେଟ୍ ଆପଣ ମେନସନ୍ କଲେ ଜୁନିୟର ଟିଚର ସେଇଦିନ ପୁରା ହେଉଛି, ତା ପରଦିନ ଆପଣ ରେଗୁଲାର ହେବ। ବୁଝିପାରିଲେ? ତେଣୁ ଏଥିରେ ମଧ୍ୟ ପ୍ରାବଧାନ ଅଛି ଯେ ରେଗୁଲାର ହେବା ପାଇଁ ଯଦି ମନେ ଆପଣ ରେଗୁଲାର ହେବା ଡେରି ହେଇଯାଉଛି, କିନ୍ତୁ ଯେଉଁଦିନ ଆପଣ ଡେଟ୍ ଥିବ ସେଦିନ ଆପଣ ଏରିୟର ପାଇବେ। ତେଣୁ ସେ ଚିଠି ମଧ୍ୟ କେମିତି ଆସେ, ଯେଉଁ ଡିପିସିରୁ ଆସେ ବା ଡାଇରେକ୍ଟର ଷ୍ଟେଟ୍ରୁ ଆସେ, ସେ ଚିଠି ମଧ୍ୟ ମୁଁ ଆପଣଙ୍କୁ କହୁଛି। ତା ଅର୍ଥ ଆପଣମାନେ ଜାଣିପାରିବେ କେମିତି ପ୍ରୋସେସ୍ ଆସେ ରେଗୁଲାରାଇଜେସନ୍ର, ତାହା ମଧ୍ୟ ମୁଁ ଆପଣଙ୍କୁ ଭଲ ଭାବରେ ଏଠି କ୍ଲିଅରଲି ମେନସନ୍ କରୁଛି, ଆପଣ ଟିକେ ଦେଖନ୍ତୁ। ଠିକ୍ ଅଛି। ଦେଖନ୍ତୁ, ଏଇ ନଗଦ ଗୋଟେ ଚିଠି 26/2/2021ରେ ସ୍କୁଲ ଆଣ୍ଡ ମାସ୍ ଡିପାର୍ଟମେଣ୍ଟରୁ କ'ଣ ଅଛି? From Shri Raghuram R Iyer, Additional Secretary to Government. ବୁଝିପାରିଲେ? ତାହେଲେ ସ୍କୁଲ ଆଣ୍ଡ ମାସ୍ ଡିପାର୍ଟମେଣ୍ଟର ଆଡ଼ିସନାଲ୍ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ ଗୋଟେ ଚିଠି କରିଛନ୍ତି। କ'ଣ? ଟୁ ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା। କ'ଣ ସେଠି ଲେଖା ହେଇଛି? ସବଜେକ୍ଟ ହେଲା regularization of eligible junior teachers as elementary teacher the grade level VA. ଏଇଠି ଦେଇଦେଲା, ଆପଣ ଦେଖନ୍ତୁ। କିଏ ଇସ୍ୟୁ କଲେ ପ୍ରଥମେ? Additional Secretary to Government, School and Mass ଡିପାର୍ଟମେଣ୍ଟରୁ ଆସିଲା, ଡାଇରେକ୍ଟରଙ୍କୁ ଆସିଲା ଚିଠିଟା। ଯେଉଁମାନେ ଏଲିଜିବୁଲ୍ କ୍ୟାଣ୍ଡିଡେଟ୍ ଅଛନ୍ତି ରେଗୁଲାରାଇଜେସନ୍ ପାଇଁ, ଜୁନିୟର ସରି, ଆମର ଲେବୁଲ୍ ଭି ଟିଚର ପାଇଁ, ସେମାନଙ୍କରୁ ପ୍ରପୋଜାଲ୍ ମଗାଯାଉ, ସେମାନଙ୍କୁ କରାଯାଉ। ଠିକ୍ ଅଛି। Sir, I am direct to invite a reference to your letter number ଏତେ on the aforesaid subject and to say that 9655 65 number junior teachers have completed 6 years of continuous and service for which they have been eligible for regularization against the post of assistant teachers in the grade of level VA as per the career advancement policy of junior teachers contractual erstwhile Shiksha Sahayak and the junior teachers issued by letter number ଏତେ। ତେଣୁ ସେ ଚିଠିଟି କଲେ। Now, as there is no existing vacancy in the grade level VA or the cadre, government have been pleased to allow regularization of the eligible 9965 number of junior teachers as assistant teacher level VA in 30 district of the state under non-plan scheme under respective Jilla Parishad by invoking the provision of Rule 6 OGFR Volume 1 to adjust the said junior teachers against the vacancy available in grade IV of the cadre graduated post for drawal of regular salary as a temporary measure for 6 months with effect from the day following the date of completion of 6 years of continuous service as Shiksha junior teachers As per this department resolution along with the following additional terms and conditions. ତେଣୁ ଏଠି ସେ କହିଲେ, ଯେହେତୁ ସେମାନେ 6 ବର୍ଷ ପୁରି ଯାଇଛି ଏବଂ ପୋଷ୍ଟ ଭ୍ୟାକେଣ୍ଟ ବି ନାହିଁ, ତଥାପି ତାକୁ ଗଭର୍ଣ୍ଣମେଣ୍ଟ ଅନୁସାରେ, ଆଗ ରୁଲ୍ ଅନୁସାରେ ସେମାନଙ୍କୁ ରେଗୁଲେସନ୍ କରାଯିବ। ଯେଉଁ ଗ୍ରାଜୁଏଟ୍ ଟିଚର ପୋଷ୍ଟ ମଧ୍ୟ ଅଛି, ସେଗୁଡ଼ାକ ତା କଥା ଛାଡ଼ି ଏମାନେ ଯେଉଁମାନେ ହେଲେ ପ୍ରମୋସନ୍ ପାଇବେ, ସେମାନଙ୍କୁ ମଧ୍ୟ ଆମେ ଆଗ ରଖାଯିବ, 6 ମାସ ପାଇଁ ରେଗୁଲାର ଟିଚର ଭାବରେ ରଖାଯିବ। The service conditions including salary of pay, provision of pension and other service etcetera of such teacher shall be as per the provision laid down this point ଏତେ ରେଜୁଲେସନ୍ ଏତେ। ତେଣୁ ଆଗରୁ ଯାହା ଅଛି ସେଇ ଅନୁସାରେ ଦିଆଯିବ। ଏଠି ଦେଇଛି as per the instruction issued ଏତେ appointment as regular primary school teacher, they will be entitled to receive the differential amount of pay for the period beyond 6 till date of issue. ଯଦି ରେଗୁଲାର ଡେରି ହେଲା ଇସ୍ୟୁ ହେବାକୁ, ଯେଉଁ ଡିଫରେନ୍ସିଆଲ ପିରିୟଡ଼ ହେବ ମଧ୍ୟ ତାର ଆପଣଙ୍କୁ ଏରିୟର ହିସାବରେ ଦରମା ଦିଆଯିବ। The period of absence, if any, ଯଦି ଆପଣ ଆବସେନ୍ସ ପିରିୟଡ଼ କିଛି ଅଛି junior teacher during his period of service, during the total period junior teacher or style ଶିକ୍ଷା teacher beyond the leave as admissible which is with due information of the competent authority shall be deducted from his her service and the date of regularization will be extended for equal days, months. ଯଦି ଆପଣଙ୍କର ଯେତିକିଟା ଛୁଟି ନେବା କଥା, ଗଭର୍ଣ୍ଣମେଣ୍ଟ ଛୁଟି ପରିବର୍ତ୍ତେ ଆଉ କିଛି ଛୁଟି ନେଇଛି, ଏକ୍ସଟ୍ରା ଛୁଟି ନେଇଛନ୍ତି by the information to the competent authority, ମନେକର ଆପଣ ଡିପି ଡିଓଙ୍କୁ ଜଣେଇ, ସରି, ବିଓଙ୍କୁ ଜଣେଇଛନ୍ତି ବା କଲେକ୍ଟରଙ୍କୁ ଜଣେଇକି ଆପଣ ଛୁଟି ନେଇଛନ୍ତି, ଯେତିକି ଦିନ ଏକ୍ସଟ୍ରା ଛୁଟି ଆପଣଙ୍କର ଥିବ ସେଇଟା ଆଡ଼୍ ହେଇକି ଆପଣ ସର୍ଭିସ୍ 6 ବର୍ଷଟା ସେଇ ଅନୁସାରେ ଘୁଞ୍ଚିଯିବ। ଅର୍ଥ ଆପଣ 6 ବର୍ଷ, ମନେକର 2 ମାସ, 6 ବର୍ଷ 2 ମାସ ପରେ ଆପଣ ରେଗୁଲାରାଇଜ୍ ହେଇଯିବେ। କିନ୍ତୁ ଯଦି ଆପଣ ବିନା ଇନଫର୍ମେସନ୍ରେ ଜଏନ୍ କରିଛନ୍ତି ବା ଯାଇଛନ୍ତି ଛୁଟିରେ, ତାହେଲେ ଆପଣ ରେଗୁଲାର ହେଇପାରିବେ ନାହିଁ। ତେଣୁ ଏଇଟା ଗୋଟେ କଥା ଆପଣ ମନେ ରଖନ୍ତୁ। ତାପରେ in no case the untrained junior teachers not having OTET qualification will be regularized. ଯାହାର OTET ନାହିଁ, ସେମାନେ ରେଗୁଲାର ହେଇପାରିବେ ନାହିଁ। Before regularization of the junior teachers, the concerned DPC, SS will ensure guidelines of the academic training and caste certificates are submitted by the junior teachers at the time of engagement and the same have been verified as instructed by letter ଏତେ। ତେଣୁ ଏ ସବୁଗୁଡ଼ିକ ଇନଫର୍ମେସନ୍ କରାଯିବ, SS ଯେଉଁମାନେ ଅଛନ୍ତି ବା ତାଙ୍କର ଯାହା ଅଛି ସବୁ କରାଯିବ। ଠିକ୍ ଅଛି। Any district having insufficient number of vacant post in grade of level B IV will intimate the exact number of posts required for regularization to the director elementary education obtaining further permission. ତେଣୁ ତାପରେ ଆଉ ମାଗିଛି ଲେବୁଲ୍ 4ରେ କେତେ ଭ୍ୟାକେଣ୍ଟ ଅଛି, କ'ଣ ଅଛି ମଗାଯାଇଛି। କିନ୍ତୁ ଏଇଟା ହେଲା ଆପଣ ଚିଠି ଦେଖିଲେ ହେଲା। ତାପରେ ଦେଖନ୍ତୁ, ଏଇଠି ପର୍ସନ ସାର୍ଟିଫିକେଟ୍ ଆମେ ଆଲୋଚନା କଲେ। ତାପରେ ଇଏ ଚିଠି ପରେ ଆପଣ ଦେଖନ୍ତୁ, ସେ ଦେଇଥିବେ ପୁଣି ଏଇଟା କେଉଁଠି ନା ଯେତେବେଳେ ଡାଇରେକ୍ଟରଙ୍କୁ ଗଲା, ଏଇସବୁ ଡିଷ୍ଟ୍ରିକ୍ଟର ଦେଇଛି କେତେ କ'ଣ ବାକି ଅଛି। ତାପରେ କ'ଣ କଲେ? ଡାଇରେକ୍ଟର ପୁଣି ଲେଖିଲେ କାହାକୁ? Director to all DPC, DOs, DPC, block education officer, collector of the state. ଏଠି ବର୍ତ୍ତମାନ ଲେଖିଲେ ସିଏ ରେଗୁଲେସନ୍ ସେଇ ଚିଠିଟାକୁ ଲେଖିଲେ। ପୁଣି ତାଙ୍କ ଚିଠି ପରେ ଆକୁ କିଏ ପୁଣି ଚିଠି ନେବେ ନା ଆପଣଙ୍କର ଆସିବ ଟୁ the ହେଇଛି ଫ୍ରମ୍ DPC ଆସିଲା ଟୁ ଅଲ୍ ବ୍ଲକ୍ Puri district. ଏଠି ଅଛି, ଏଇଟା ଚିଠି ଆସିଲା, ସେଇ ଏକା ଚିଠି ସବୁ ଏକ୍ସଟେଣ୍ଡ ହେଇ ତାପରେ DPCଙ୍କ ପାଖରୁ ବିଓଙ୍କ ପାଖକୁ ଆସିଲା, ବିଓ ଆପଣଙ୍କୁ କମ୍ୟୁନିକେଟ୍ କରିବେ। ତେଣୁ ଆଶା ଆପଣମାନେ ସବୁ ଭଲରେ ବୁଝିପାରିଥିବେ। ତେଣୁ ଯେଉଁମାନଙ୍କ ରେଗୁଲେସନ୍ ହେବାରେ ଅଛି ବା ଯେତେ ରେଗୁଲେସନ୍ ହେବ, ତେଣୁ ଆପଣ ଏଇଟା ନିହାତି ମନେ ରଖନ୍ତୁ ପ୍ରୋସିଜିଓର। ଏ ପ୍ରୋସିଜିଓର ଆପଣ ମନେ ରଖିଲେ ଆପଣ ରେଗୁଲେସନ୍ କୌଣସି ବାଧା ହେବ ନାହିଁ। ଯେଉଁ ସାର୍ଟିଫିକେଟ୍ ଗୁଡ଼ିକ ଏସେନ୍ସିଆଲ, ସେଗୁଡ଼ା ଆପଣ ନିହାତି ଦରକାର। ଦେଖନ୍ତୁ, ଆବସେଣ୍ଟ ଷ୍ଟେଟମେଣ୍ଟଟା ଆମେ ଆଲୋଚନା କରିଦେବା। ଆବସେଣ୍ଟ ଷ୍ଟେଟମେଣ୍ଟ ଆପଣ ହେଡ଼ମାଷ୍ଟରଙ୍କୁ କଲେକ୍ସନ୍ କରିବେ, that is the most important part, because ଆପଣ ଏଇଠି ନିର୍ଭର କରିବେ ଆପଣ 6 ମାସ ପୁରୁଛି ନା ନାହିଁ। ଏଠି ଦେଖନ୍ତୁ କେମିତିକା ଅଛି, ଲେଖା ହେଇଛି absent statement, name of the SS, JT, assistant teacher, name of school, name of block, ଏତେ ଆପଣ ଲେଖିବେ। ତାପରେ name of school, first order number, date ପକାଇବେ, from date joining as junior teacher ପକାଇବେ, ଟୁ ପକାଇବେ, CL drawn, CL availed, ତାପରେ exact dates which CL availed, ଯେଉଁ ଦିନ leave with authority, leave ନେଇଥିବ authority, leaves without authority, without authority ଆପଣ total number of days which leave availed, CL plus leave with authority plus leave without authority, ଏତେ ଲେଖିଲେ। ତାପରେ ରିମାର୍କସ୍, ଏଇଟା ଆପଣ ଟୋଟାଲ୍ ଦେବେ। ସବୁ ଯେଉଁଠି ପଡ଼ିଲା ଆପଣ ସେଇଠୁ ରେଗୁଲାରାଇଜେସନ୍ ହେବ। ଏଠି ମଧ୍ୟ ଦେଖନ୍ତୁ, ଏଠି କାହାର କାହାର ଦସ୍ତଖତ, signature with headmaster, signature ABO seal, signature with probation officer. ବୁଝିପାରିଲେ? ତେଣୁ ଏଇଟା ଆପଣ ନିହାତି ଭାବରେ ଏଗୁଡ଼ା ମନେ ରଖନ୍ତୁ। ଏହା ଆପଣଙ୍କୁ ନିହାତି ଭାବରେ ହେଲ୍ପଫୁଲ୍ କରିବ। ଆଶା ଏ ଭିଡ଼ିଓଟି ଆପଣଙ୍କୁ ବହୁତ ବନ୍ଧୁମାନଙ୍କୁ ହେଲ୍ପ କରିବ, ଯେଉଁମାନେ ରେଗୁଲାରାଇଜେସନ୍ ହେବାର ଅଛି ବା ଆଗକୁ ଯେଉଁମାନେ ପୋଷ୍ଟିଂ ପାଇବେ, ସେମାନେ ରେଗୁଲାରାଇଜେସନ୍ ହେବେ, ଏହି ପ୍ରିନ୍ସିପଲ୍ରେ ସେମାନେ ରେଗୁଲାରାଇଜେସନ୍ ହେବେ। ଠିକ୍ ଅଛି, thank you.